ମହାପ୍ରଭୁଙ୍କ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନା ଏବେ ଟ୍ୟାକ୍ସି, ଅଟୋ, ବସ୍ ମାଲିକଙ୍କ କବ୍ଜାରେ। ବେଆଇନ ଭାବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗାଡ଼ି ପାର୍କିଂ କରୁଛନ୍ତି। ଫଳରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ସଂକୁଚିତ ହୋଇପଡ଼ିଥିବା ବେଳେ ଭକ୍ତମାନେ ଭଲରେ ବୁଲାବୁଲି କରିପାରୁନାହାନ୍ତି। ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇ ପ୍ରତିଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ହେଲେ ସବୁ ଜାଣିବି ପୋଲିସ ପ୍ରଶାସନ ଚୁପ୍ ରହିବା ଘଟଣାକୁ ନେଇ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିଦିନ ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଶହ ଶହ କାର ଓ ଅଟୋ ପାର୍କିଂ ହେଉଛି। ସମାନ ଅବସ୍ଥା ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରୁ ବଡ଼ଶଙ୍ଖ ବଜାର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଏଠାରେ ବି ବଡ଼ଦାଣ୍ଡ ଉପରେ ଶହ ଶହ ବସ୍ ପାର୍କିଂ ହେଉଛି, ଯାହା ବଡ଼ଦାଣ୍ଡରେ ଭିଡ଼କୁ ବଢ଼ାଉଥିବା ବେଳେ ଏହି ଚାପକୁ ହ୍ରାସ ପାଇଁ ଦାବି ଜୋର ଧରିଛି। ପ୍ରତିଦିନ ଏଠାରେ ଅସମ୍ଭାଳ ଭିଡ଼ ହେବା ସହ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଲୋକେ ଯାତାୟାତ ବେଳେ ଯନ୍ତ୍ରଣା ଭୋଗୁଛନ୍ତି ଓ ଦୁର୍ଘଟଣାର ଶିକାର ହେଉଛନ୍ତି। ସେପଟେ ଉଠା ଦୋକାନୀ ମଧ୍ୟ ରାସ୍ତା ଉପରେ ବସି ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରିଛନ୍ତି। ଏତେ ସମସ୍ୟା ସତ୍ତ୍ୱେ ପୁରୀ ଆଞ୍ଚଳିକ ପରିବହନ ବିଭାଗ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଏହି ଅବ୍ୟବସ୍ଥା ପାଇଁ ବରିଷ୍ଠ ନାଗରିକମାନେ ବାରମ୍ବାର ଦୁର୍ଘଟଣାର ଶିକାର ହେବା ପରେ ପୁରୀ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବରିଷ୍ଠ ନାଗରିକ ମଞ୍ଚ ପୁରୀ ଏସ୍ପିଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଅଞ୍ଚଳରୁ ନୋ ପାର୍କିଂ ଜୋନ୍ ଘୋଷଣା କରିବାକୁ ଦାବି କରିଛି। ମଞ୍ଚ ଅଭିଯୋଗ କରିଛି ଯେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ସ୍ଥାନ ସମ୍ପୂର୍ଣ୍ଣ ଖାଲି ରହୁଥିଲା। କିଛି ମାସ ହେବ ଏଠାରେ ଶହ ଶହ କାର ପାର୍କିଂ ହେଉଛି। ଅଟୋ ବି ଏକାଧିକ ଧାଡ଼ିରେ ପାର୍କିଂ ହେଉଛି। କାର ଓ ଅଟୋ ପରେ ଉଠା ଦୋକାନୀମାନେ ରାସ୍ତା ଉପରେ ବେପାର ମେଲାଇ ବସିଛନ୍ତି। ଏଣୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରେ ଯେଉଁ ପ୍ରଶସ୍ତ ଜାଗା ରହିଥିଲା, ତାହା ସଂକୁଚିତ ହେବା ସହ ଲୋକେ ଯାତାୟାତରେ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଣୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ ଘୋଷଣା କରି ବରିଷ୍ଠ ନାଗରିକଙ୍କ ସହ ଦେଶ ବିଦେଶରୁ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନରେ ଆସୁଥିବା ଭକ୍ତଙ୍କ ଜୀବନକୁ ସୁରକ୍ଷିତ କରିବାକୁ ବରିଷ୍ଠ ନାଗରିକ ମଞ୍ଚ ଦାବି କରିଛି। ମଞ୍ଚ ତରଫରୁ ସଭାପତି ବୀରେନ୍ଦ୍ର ଭୂଷଣ ହୋତା, ଉପସଭାପତି ଦୁର୍ଗାମାଧବ ମହାପାତ୍ରଙ୍କ ସହ ଅନ୍ୟ ସବୁ କର୍ମକର୍ତ୍ତା ପୁରୀ ଏସ୍ପିଙ୍କୁ ଭେଟି ଏହି ଦାବିପତ୍ର ଦେଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।